ମୋ ଶାଶୂଘର ଲୋକ ଯୋଉମାନେ, ଯଦି ସେମାନେ ବି ଆଗ ଫାର୍ଷ୍ଟ କ୍ୱେଶ୍ଚିନ୍ ତାଙ୍କର ଏଇଆ ଆସିବ, ତୋର କିଛି ନଥିଲା ତ ସାପଲିନ ସାଙ୍ଗରେ? ସତରେ ତ କିଛି ନଥିଲା? ତୁ ବାହା ହେଇନୁ ତ ତା ସାଙ୍ଗରେ? ସନୋଜ ସାଙ୍ଗରେ ବି ହେଇଥିଲା ନା, ତା ସାଙ୍ଗରେ କରିବିନି, ମତେ ଗାଳି ପଡିବ। ମାନେ ସେମାନେ ବି କହୁଛନ୍ତି, ନାଇଁ, ସାପଲିନ ସାଙ୍ଗରେ କରାଅ ତାକୁ, ତମେ ଯେତେ କରଉଛ, ଆମେ କରିବୁନି, ଆମକୁ ଗାଳି କରିବେ। ଘରେ ମୋର କିଛି ପୂଜା ହେଲା କି ଘରେ ଫ୍ୟାମିଲି ସାଙ୍ଗରେ ଭଲ ଲାଗୁନି, ସାପଲିନ ଭାଇ। ଆରେ, ସାପଲିନ ଭାଇଙ୍କୁ ମୁଁ ଆଣିକି ଘରେ ଲିଟରାଲି ରଖିଦେବି ମୋର। ମୁଁ ତାଙ୍କୁ କହିବି, ତମେ ରୁହ ମୋ ସାଙ୍ଗେ, ଖାଲି ବ୍ଲଗ ବନେଇବ, ମୋ ସାଙ୍ଗରେ ହିଁ ଫିଲ୍ମ କରିବ, ମୋ ସାଙ୍ଗରେ ହିଁ ସବୁ କରିବ।
ଆପଣ ତାରିଣୀ ଫେମ୍ରେ ଆସିଲେ, ସେତେବେଳେ ଟୋଟାଲ ନୂଆ ଥିଲେ। ମାନେ ଲୋକଙ୍କ ପାଇଁ ସେତେବେଳେ ଆପଣ ଯେମିତି ଚେହେରାରେ ଥିଲେ, ବହୁତ ହି ପତଳା ଥିଲେ, ସେତେବେଳେ କେମିତି କେମିତି କମେଣ୍ଟସ୍ ଆସେ?
ତାରିଣୀରେ ନାଇଁ, ମୁଁ ବି ଅର୍ଦ୍ଧାଙ୍ଗିନୀରେ ବହୁତ କମେଣ୍ଟ ଆସୁଥିଲା, କାହିଁକିନା ମୁଁ ବି ଅର୍ଦ୍ଧାଙ୍ଗିନୀ ମୋର ଫର୍ଷ୍ଟ ସିରିଏଲ। ସେତେବେଳେ ବହୁତ ଖରାପ କମେଣ୍ଟ ଆସୁଥିଲା। ଏବେ ବି ଆସୁଛି, ଏବେ ଏମିତି ନୁହଁ କି କିଛି ଆସୁନି। ଏବେ ଧର ମୁଁ 100 କାଉଣ୍ଟ କରିବି, 80 ଭଲ କମେଣ୍ଟ ଭିତରେ 20ଟା ତମର ଖରାପ କମେଣ୍ଟ ନିହାତି ଆସୁଛି। କିନ୍ତୁ ସେଇ ଟାଇମରେ ଅଧିକ, ଏବେ ଟିକେ ମୁଁ ୟୁଜ୍ ଟୁ ହେଇଗଲିଣି ତା ସାଙ୍ଗରେ କି ହଁ, ମୁଁ ଗୋଟେ ଫିଲ୍ଡ, ଯୋଉ ଫିଲ୍ଡରେ ମୁଁ ଅଛି, ସେଠି ତ ଅମିତାଭ ବଚ୍ଚନକୁ ବି ଲୋକ ବହୁତ ଥର ବହୁତ କଥା କହିଦଉଛନ୍ତି, ଶାହରୁଖ ଖାନକୁ ବି କହିଦଉଛନ୍ତି, ତ ମୁଁ ତାଙ୍କ ଆଗରେ କିଏ? ମୁଁ ତ କେହି ବି ନୁହଁ। ତ ଏବେ ଟିକେ ୟୁଜ୍ ଟୁ ହେଲା ପରେ ଲୋକଙ୍କ କମେଣ୍ଟ ଶୁଣିକି ହସି ଦଉଛି। ଘରେ ମାମାକୁ ନହେଲେ ଅପାକୁ, ଦେଖ ମତେ କେମିତି ଲେଖିଛନ୍ତି, କହିଦଉଛି। ଆଗରୁ କଣ ହଉଥିଲା, ଟିକେ ମୁଁ ଅଧିକା ଦେହକୁ ନେଇଯାଉଥିଲି କି ମତେ ଏମିତି କହୁଛନ୍ତି, ମୁଁ ବୋଧେ କରିପାରିବିନି, ନାଇଁ ମୁଁ କରିବିନି, ମୁଁ ପାଠ ପଢୁଥିଲି, କାହିଁ ମତେ ଏ ଭିତରେ। ମୁଁ ଅପାକୁ ବି ରାଗେ ବହୁତ, ତୋ ପାଇଁ ମୁଁ ଏ ଭିତରେ ପଶିଛି। ତ ଆଗରୁ ଟିକେ ଖରାପ ଲାଗୁଥିଲା, ତାପରେ ଭାବିଲି ଲୋକ ଭଲ କଲେ ବି କହିବେ, ଲୋକ ଖରାପ କଲେ ବି କହିବେ, ତ ଆମେ ଆମ କାମ କରିବା, ଯିଏ କହିବା କଥା କହୁଥିବେ, ଆଉ କଣ କରିପାରିବା।
ମାନେ ଲାଇକ୍ ବଡି ସେମିଂ ବି କମେଣ୍ଟସ୍?
ବଡି ସେମିଂ ବେଶୀ ଆସେନି, ବେଶୀ ମୋର ଯେମିତି ଦାନ୍ତ ପାଇଁ ହିଁ ଆସେ। ମୁଁ କହିଲି ସେଇଟା ପାଇଁ ହିଁ ମୁଁ ଆଜି ଯାଏଁ ଯେତିକି ବି ଖରାପ କମେଣ୍ଟ, ଖରାପ କଣ, ତାଙ୍କର ଯାହା ମେଣ୍ଟାଲିଟି ସେ ସେଇ ଅନୁସାରେ କମେଣ୍ଟ କରନ୍ତି। ଦାନ୍ତ ପାଇଁ ହିଁ କରନ୍ତି ବହୁତ ଜଣ, ଆଣ୍ଡ ଦାନ୍ତ ପାଇଁ ବହୁତ ଜଣ ତାରିଫ ବି କରନ୍ତି କି ନାଇଁ, କ୍ୟୁଟ୍ ଲାଗୁଛି, ବନି ଟିଥ୍ ଅଛି ଆଣ୍ଡ ଅଲ୍, ବଟ୍ କରନ୍ତି ଆଉ।
ଦାନ୍ତ ପାଇଁ ଆପଣଙ୍କୁ କମେଣ୍ଟସ୍ ବି ମାରନ୍ତି କମେଣ୍ଟରେ?
ହଁ, ସେ କରନ୍ତି, ସରି, ସେ କରନ୍ତି ବହୁତ ଖରାପ କମେଣ୍ଟ ଆଉ କହନ୍ତି ଯୋଉ ଦେଖାଯାଏ ଦେଖାଯାଏ। ମୁଁ ତାକୁ ନେଇକି ଆଉ କଣ କରିପାରିବି? କହିବେ ତମେ କାହିଁକି ଏତିକି ହାଇଟ୍ର ହେଇଛ? ତ ଭାଇ, ହେଇଛି ତ ହେଇଛି, ଆଉ କଣ କରିପାରିବି? ଥୋଡ଼ି ନା ମୁଁ ଟାଣିକି ନିଜକୁ ଲମ୍ବା କରିପାରିବି? ପାରିବିନି। ସେମିତି ଯୋଉଟା ଅଛି ଅଛି, ଯାହା ଭଗବାନ ଦେଇଛନ୍ତି ଦେଇଛନ୍ତି।
ନୂଆ ଶୁଣିଲି କି ଦାନ୍ତ ପାଇଁ ବି ଆପଣଙ୍କୁ ଶୁଣିବାକୁ ପଡେ।
ହଁ, ମୋର କମେଣ୍ଟ କିଛି ବି, ମୋର ଯୋଉଟା ପର୍ସନାଲ ୟୁଟ୍ୟୁବ ଚ୍ୟାନେଲ ଅଛି, କୌଣସି ବି ଆପଣ ଗୋଟେ ବ୍ଲଗକୁ ପଳେଇବେ, ଗୋଟେ ନା ଗୋଟେ କମେଣ୍ଟ ତ ନିହାତି ଥିବ ଦାନ୍ତ ଉପରେ କି। ଏବେ ବି ରିସେଣ୍ଟଲି ମୁଁ ଗୋଟେ ରିଲ୍ସ ବି ପୋଷ୍ଟ କରିଛି କାଲି ପହରଦିନ। ମୋର ଦିଟା ମ୍ୟୁଜିକ ଭିଡିଓ ଆସିଛି ରିସେଣ୍ଟଲି, ଗୋଟେ ହଉଛି କଳାବତୀ ଆଉ ଗୋଟେ ହଉଛି ତୁ ଆଖି ମୁଁ ଆଇନା। ତ ସେ ଦିଟା ମ୍ୟୁଜିକ ଭିଡିଓରେ ବି ହେଇଛି, ତାର ରିଲ୍ସରେ ବି ହେଇଛି, ବହୁତ ସାରା କମେଣ୍ଟସ ଆସେ।
କଣ କୁହନ୍ତି?
ହଁ, ଦାନ୍ତୁରି ଦେଖାଯାଉଛୁ, ତୁ ଦାନ୍ତୁରି ହେଇକି ନିଜକୁ ବହୁତ ବଡ ହିରୋଇନ ଭାବୁଛୁ। ହଁ ଭାଇ, ଭାବୁଛି, କଣ କରିପାରିବି ସେଥିରେ?
ଏସବୁ ପାଇଁ ବି ଶୁଣିବାକୁ ପଡିଛି?
ହଁ, ଦାନ୍ତ ପାଇଁ ଲିଟରାଲି ଜୀବନରେ ମୁଁ କେବେ ଶୁଣି ଭାବିନଥିଲି।
ଲୋକ ଏତେ ପରଖୁଛନ୍ତି?
ହଁ, କେତେ ଡିଟେଲରେ ଦେଖୁଛନ୍ତି ମତେ, ଦାନ୍ତଟା ଟିକେ ବଡ ଅଛି।
ମ୍ୟାଡ଼ାମ, ତାରା ତାରିଣୀ ମାନେ ଆପଣଙ୍କୁ ବହୁତ ପରିଚୟ ଦେଇଥିଲା, ହଠାତ୍ କଣ ପାଇଁ ଛାଡ଼ିଦେଲେ?
ସେମିତି କିଛି ବଡ ରିଜନ ନଥିଲା। ଯେହେତୁ ମୁଁ କିଛି ନୂଆ ଟ୍ରାଏ କରିବାକୁ ଚାହୁଁଥିଲି। ତାପରେ ତାରିଣୀ ଆଖି ତାରାର ଜେନେରେସନ ବି ଚେଞ୍ଜ ହବାର ଥିଲା। ସୋ 2 ବର୍ଷ ଶୋକୁ ହେଇସାରିଥିଲା। ଚ୍ୟାନେଲ ସାଙ୍ଗରେ ମୁଁ ଡିରେକ୍ଟଲି କଥା ହେଲି କି ମୁଁ କ୍ୱିଟ୍ କରିବାକୁ ଚାହୁଁଛି। ତ ସେମାନେ ମୋତେ ରିଜନ ପଚାରିଲେ, ତ ମୁଁ ଜେନେରେସନ ଚେଞ୍ଜ ପରେ ମୁଁ ଆଉ କରିବାକୁ ଚାହୁଁନି, କାହିଁକି ନା ସେତେବେଳେ ଗୋଟେ ବେବି ହବା, ବେବି ଯେମିତି ଏବେ କୁନି ତାରିଣୀ ଆମର ଆକ୍ଟିଂ କରୁଛି ବହୁତ ସୁନ୍ଦର, ତ ମୁଁ ଚାହୁଁନଥିଲି କି ଗୋଟେ ମାର କ୍ୟାରେକ୍ଟର ମୁଁ ପ୍ଲେ କରେ। ତ that's Y ମୁଁ ଟିକେ ଗ୍ୟାପ୍ ନେଲି ଆଣ୍ଡ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି କି ନାଇଁ, ମୁଁ ଶୋ ଛାଡ଼ିବାକୁ ଚାହୁଁଛି, ଆଣ୍ଡ ସେମାନେ ବି ମୋ କଥା ବୁଝିଲେ ଆଣ୍ଡ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ହିଁ ମୁଁ ଶୋଟାକୁ କ୍ୱିଟ୍ କରିଥିଲି।
ନେକ୍ସଟ ଯଦି ସେ କେବେ ବି ମାନେ କୌଣସି ଗୋଟେ ଲିଭ୍ ପରେ ଯଦି ଆପଣଙ୍କୁ ଡାକନ୍ତି କି କଣ, ଆପଣ?
I think ସେମିତି ହବନି, କାହିଁକି ନା ତାରିଣୀ, ତୁଷାର ତାରିଣୀଙ୍କ କେମିଷ୍ଟ୍ରି, ତୁଷାର ତାରିଣୀଙ୍କ ଯୋଡ଼ି, ତାରିଣୀର କ୍ୟାରେକ୍ଟର, ମୁଁ ଭାବୁଛି ଯେତିକି ଭଲ ପାଇବା ମୁଁ ପାଇଛି ତାରିଣୀ କ୍ୟାରେକ୍ଟରରେ କି ତାରିଣୀ ଆଖି ତାରାରେ, ଲୋକମାନଙ୍କ ମନରେ ସେଟା ସବୁଦିନ ପାଇଁ ରହିବ, ଯୋଉମାନେ ବି ତାରିଣୀ ଆଖି ତାରାର ଶୋ ଦେଖିଛନ୍ତି। ତ I don't think କି ସେଇ ଶୋର ଲିପ୍ରେ ମତେ କେବେ ଅଫର ମିଳିବ, ମତେ ତ କାହିଁ ଲାଗୁନି। ମେ ବି ଅଲଗା କୋଉ ଶୋ ପାଇଁ ମିଳିପାରେ। ଶୋ ପାଇଁ ମିଳିଲେ ମୁଁ ନିହାତି ଭାବେ କରିବି। ଏବେ ତ ଫିଲହାଲ ମୁଁ ଟିକେ କହିବିନି କି ହଁ ଦୂରେଇନି, ଯେହେତୁ ସିରିଏଲ ମୋ ବେସ୍, ମୁଁ ସିରିଏଲ ପାଇଁ ସବୁବେଳେ ଅଛି। ସିରିଏଲ ମୁଁ ଏମିତି କହିବିନି କି ମୁଁ କାଲି ଯଦି ଅଲଗା କିଛି କାମ କଲି, ମୁଁ ଫ୍ୟୁଚରରେ କେବେ ସିରିଏଲ କରିବିନି। ସିରିଏଲକୁ ମୁଁ କେବେ ଛାଡ଼ି ପାରିବିନି ନା। ଯାହା ବି ମୁଁ ଆକ୍ଟିଂ ଶିଖିଛି, ମୁଁ ସିରିଏଲରୁ ହିଁ ଶିଖିଛି। ସୋ ମୁଁ ଟ୍ରାଏ କରୁଛି କିଛି ଗୋଟେ ଅଲଗା କରିବା ପାଇଁ। ଏବେ ଯେହେତୁ ମୁଭି ଗୋଟେ ଆସିବ ଜି ସାର୍ଥକର, କେମିତି କହିବି ମୁଁ ଆଉ ସାପଲିନଙ୍କର, ଦଶମ ବି ବହୁତ ଜଲ୍ଦି ରିଲିଜ ହବାକୁ ଯାଉଛି ହଲରେ। ଦଶମରେ ମୋର ଗୋଟେ ଅଛି ପାର୍ଟ। ତ ମୁଁ ଚାହୁଁଛି ଫିଲ୍ମକୁ ଟିକେ ଟ୍ରାଏ କରିବା ପାଇଁ, ମୁଭିରେ ଟ୍ରାଏ କରିବା ପାଇଁ। Let's see, hope for the best, କ'ଣ ହଉଛି କ'ଣ ନାହିଁ। ଯଦି ଫ୍ୟୁଚରରେ କେବେ ମତେ ଇଏ ମିଳିଲା କି ନାଇଁ, ମୁଁ ସିରିଏଲ ଏବେ କରିପାରିବି, ଦେନ୍ ମୁଁ ସିରିଏଲକୁ ଆଉଥରେ ଆସିବି। ସେମିତି କିଛି ନାହିଁ କି ମୁଭି କରିଦେଲି ମାନେ ସିରିଏଲ କରିବିନି କି ସିରିଏଲ କରୁଥିଲି ମୁଁ ମୁଭି କରିବିନି। ମୁଁ ବାସ୍ ଟ୍ରାଏ କରିବାକୁ ଚାହୁଁଛି କିଛି ଅଲଗା କାମ।
ମ୍ୟାମ୍, ଆପଣଙ୍କର ଗୋଟେ ବାହାଘରର ଫଟୋ ଆସିଥିଲା ଯେ ଯୋଉ ଫିଲ୍ମ ସୁଟିଂର, ତାର ବ୍ଲଗ ମଧ୍ୟ ବହୁତ ଲୋକ କରିଥିଲେ ଯେ ଯୋଉମାନେ ଆଟେଣ୍ଡ କରିଥିଲେ ସେମିତି ତ ବହୁତ ଲୋକ ଭାବିଲେ ଯେ ଆପଣ ତାଙ୍କୁ ବାହା ହେଇଗଲେ। ସେ ଜିନିଷଟା କଣ?
ଆକ୍ଚୁଆଲି ସେଇ ଟାଇମରେ ନା ମୁଁ ମୁଭି ବିଷୟରେ କହିଥିଲି, ମୋର ଷ୍ଟୋରିରେ ବି କହିଥିଲି କି ଆମର ସୁଟିଂ ଚାଲିଛି। କିନ୍ତୁ ସାପଲିନଙ୍କର ମୋର ଯୋଉ ସିନ୍ଟା ଥିଲା, ସେଇଟା ଆକ୍ଚୁଆଲି ସେଟଅପ୍ଟା ଯାହା ହେଇଥିଲା, ଯେମିତି ମାନେ ଆକ୍ଚୁଆଲି ରିସେପସନରେ ହୁଏ ସେଟଅପ୍, ସେଇ ଟାଇପ୍ର ହେଇଥିଲା। ଆଣ୍ଡ ଗୋଟେ ବ୍ଲଗ ଚାଲିଥିଲା ଆଣ୍ଡ ସୁମନ୍ତ ଭାଇଙ୍କର ବ୍ଲଗରେ ସିଏ ଯୋଉ ପ୍ରକାର ସେ ବ୍ଲଗଟାକୁ ବନେଇଥିଲେ, ତ ସେଠୁ ସମସ୍ତେ ଭାବିଲେ କି ଆକ୍ଚୁଆଲି ବାହାଘର। କାରଣ ସୁମନ୍ତ ଭାଇ ଲିଟରାଲି ଏଇଆ କହିଥିଲେ କି ସେ ଆକ୍ଚୁଆଲି କମେଡି ସେନ୍ସ କହିଥିଲେ କି ଆଉ ସୁମନ, ତମ ବାହାଘରକୁ ଆସିକି ବଢିଆ ଲାଗୁଛି, ଆଉ ତମ ବାହାଘରରେ କଣ କଣ ସବୁ ଆଇଟମ ହେଇଛି। ଗୋଟେ ଲିଟରାଲି ଖାମ ଦେଇକି, ମୁଁ କହିଲି ଭାଇ, ଖାମ ଦେଇକି ଯା ଖାଇ ଦେଇକି ଯିବ। ତ ଏଇଟା ଥିଲା ସେ ବ୍ଲଗରେ। ତ ସାକୁ ଦେଖିକି ସମସ୍ତେ ଭାବିଲେ କି ରିଅଲ ମ୍ୟାରେଜ। ଅବଭିୟସଲି ଯଦି ସୁମନର କେବେ ବାହାଘର ହବ, ତ ଏମିତି ତ ଖାଲି ହଠାତ୍ ବାହାଘର କେହି ଦେଖିବେନି, ବହୁତ ଜିନିଷ ଦେଖିବେ, ଏଙ୍ଗେଜମେଣ୍ଟ ଦେଖିବେ, ହଳଦୀ, ମେହେନ୍ଦି, ସଙ୍ଗୀତ, ବହୁତ କିଛି ଦେଖିବେ, ତାପରେ ବାହାଘର ଦେଖିବେ। ଆଣ୍ଡ ଯଦି କେବେ ସେମିତି ହେଲା, ମୁଁ ନିହାତି ଭାବେ ଆପଣମାନଙ୍କୁ ଜଣେଇବି। ଏମିତି ଯୋଉ ଫଟୋ ଦେଖିକି ଭାବନ୍ତୁନି ମୁଁ ଏମିତି ଲୁଚି ଛପି କେବେ ବାହା ହେଇଯିବି।
କମେଣ୍ଟରେ ଆସି କହିଲେ କି ମ୍ୟାଡାମ, ଆପଣ ବାହା
କମେଣ୍ଟସ କଣ, ଲିଟରାଲି ଆର୍ଟିଷ୍ଟ ମାନେ ମତେ ଫୋନ କରୁଛନ୍ତି, ସୁମନ, ତୁ ବାହା ହେଇଗଲୁ? ମୁଁ କହିଲି ଆରେ ଭାଇ, ତମେ ଯଦି ଆର୍ଟିଷ୍ଟ ହେଇକି ମତେ ଏକଥା ପଚାରିବ, ଆଉ ମୁଁ ଏମିତି କିଏ ବାହା ହୁଏ ହଠାତ୍ ଡାଇରେକ୍ଟ ଫଟୋ? ତ ମୁଁ କହିଲି ନାଇଁ, ସେମିତି କିଛି ନାହିଁ। କମେଣ୍ଟସରେ ତ ବହୁ ଲୋକ କହୁଛନ୍ତି, ଦିଦି ଆପଣ ବାହା ହେଇଗଲେ, ବାହାଘରର ବ୍ଲଗ ଦିଅନ୍ତୁ। ମୁଁ କହିଲି ହଉ, ବହୁତ ଜଲ୍ଦି ଆସୁଛି, କାରଣ ମୁଁ ବି ତ ଗୋଟେ ବ୍ଲଗ ସୁଟ୍ କରିଥିଲି ସେ ମୁଭିର। ତ ସମସ୍ତେ ଭାବିଲେ କି ନାଇଁ, ରିଅଲରେ ମ୍ୟାରେଜ ହେଇଗଲା। ମାମାକୁ ବି ଲିଟରାଲି କଲ୍ ଆସିଛି, ତ ଝିଅ ବାହାଘର କରିଦେଲୁ, ତାଙ୍କ ସାଙ୍ଗମାନେ and ଆମ ରିଲେଟିଭ କିଛି। ମୁଁ କହିଲି ହଁ, ବାହାଘର ହେଇଗଲି, ମୁଁ ହେଇଗଲି, ଛୁଆ ପିଲା ବି ହେଇସାରିଲେଣି।
ମ୍ୟାମ୍, ଆପଣ ଆଉ ସାପଲିନ ସାର୍ ଦି ଜଣଙ୍କ ସହିତ ଆପଣଙ୍କ ଫ୍ୟାନ୍ସ ମାନେ ଅବସେସ୍ଡ। ଯଦି
ବହୁତ ବହୁତ।
ଯଦି ଆପଣ କେବେ ବି ଲାଇଫରେ ତାଙ୍କ ଛଡା ଆଉ କାହାକୁ ବାହା ବି ହେଲେ, ଆପଣଙ୍କୁ ଗାଳି ପଡିବ, ଆପଣ ଜାଣିଛନ୍ତି?
ମତେ ଲାଗୁଛି ମୁଁ ଯଦି ଲାଇଫରେ ଯେବେ ବି ବାହା ହେବି, ମୋ ଶାଶୁଘର ଲୋକ ଯୋଉମାନେ, ଯଦି ସେମାନେ ବି ଆମ ଫ୍ୟାନ୍ ଥିବେ, ଇନ୍ କେସ୍ ସେମାନେ ବି ଆଗ ଫାର୍ଷ୍ଟ କ୍ୱେଶ୍ଚିନ୍ ତାଙ୍କର ଏଇଆ ଆସିବ, ତୋର କିଛି ନଥିଲା ତ ସାପଲିନ ସାଙ୍ଗରେ? ସତରେ ତ କିଛି ନଥିଲା? ତୁ ବାହା ହେଇନି ତ ତା ସାଙ୍ଗରେ? ସି, ଏଇଟା ଗୋଟେ ଆଡୁ ମତେ ମୁଁ ପଜିଟିଭ ୱେରେ ବି ନିଏ ଫ୍ୟାନ୍ ମାନଙ୍କର ଅବସେସନକୁ, ଗୋଟେ ଆଡୁ ନେଗେଟିଭ ଆମ ପାଇଁ ବି ତାର ଇମ୍ପାକ୍ଟ କିଛି ପଡେ। କେମିତି ମୁଁ କହୁଛି, କାହିଁକି ନା ଏବେ ରିସେଣ୍ଟଲି ଯାହା ବି ମୁଁ ଅନ୍ୟ କୋଉ ଆର୍ଟିଷ୍ଟ ମାନଙ୍କ ସାଙ୍ଗରେ ମ୍ୟୁଜିକ୍ ଭିଡ଼ିଓ କରୁଛି, ତ ଯେତେବେଳେ ସୁମାଲିନ ଫ୍ୟାନ୍ସ ମାନେ ସୁମନ ଆଉ ସାପଲିନର ନାଁକୁ ମିଶେଇକି ସେମାନେ ଗୋଟେ ହ୍ୟାଶଟ୍ୟାଗ ବନେଇଥିଲେ, ସୁମାଲିନ ଆଣ୍ଡ ତୁଷାରିଣୀ, ତୁଷାର ଆଣ୍ଡ ତାରିଣୀ। ତ ଆମ ଫ୍ୟାନ୍ ମାନେ ଯେତେବେଳେ ଏହା ଲେଖନ୍ତି କି ଦିଦି କି ଆମ ମ୍ୟୁଜିକ୍ ଭିଡ଼ିଓ ଯେତିକି ବି ଭ୍ୟୁଜ୍ ଯାଏ, ସବୁ ଆମ ଫ୍ୟାନ୍ସ ମାନଙ୍କ ପାଇଁ ହିଁ ଯାଏ, ଅଡିଏନ୍ସ ମାନଙ୍କ ପାଇଁ ହିଁ ଯାଏ। ତ ସେମାନେ ପଜିଟିଭ ଇମ୍ପାକ୍ଟ ଏହା ଦିଅନ୍ତି କି ସାପଲିନଙ୍କର ମୋର କିଛି ମ୍ୟୁଜିକ୍ ଭିଡ଼ିଓ ଆସିଲେ ସେମାନେ ମିଲିୟନ୍ସ ଟଚ୍ କରେଇ ଦିଅନ୍ତି। କିନ୍ତୁ ଯେତେବେଳେ ଆଟ୍ the same time ମୋର ଆଉ କାହା ସାଙ୍ଗରେ ଆସେ, ସେଠି ସେମାନେ ଆସି କମେଣ୍ଟ କରିଦିଅନ୍ତି ନା ସାପଲିନ ଭାଇ ନାହାନ୍ତି, ଭଲ ଲାଗୁନି। ତ ସେଇ ପାର୍ଟରେ ଆପଣ ଭାବନ୍ତୁ, ଯିଏ ହିରୋ ଥିବେ ତାଙ୍କୁ କେମିତି ଫିଲ୍ ହବ, ଆରେ ୟାର, ମୁଁ ଏତେ କଷ୍ଟ କରି କାମ କରୁଛି, ମୁଁ ଦେଖାଯାଉନି ସେମାନଙ୍କୁ। ତ ସେମାନେ ତାଙ୍କର ଭଲ ପାଇବାରେ ଲେଖି ଦିଅନ୍ତି, ବଟ୍ ଯେମିତି କହନ୍ତି ନା, ଗୋଟେ ସୋସିଆଲ ମିଡିଆରେ କମେଣ୍ଟ କଲା ପୂର୍ବରୁ ଆମେ ଭାବିବା କଥା କି ଯୋଉ ଲୋକ ପାଇଁ ଆମେ କମେଣ୍ଟ କରୁଛେ, ସେ ଲୋକଟା ପଢିଲା ପରେ ସେ କମେଣ୍ଟଟା ତାକୁ କେମିତି ଫିଲ୍ ହବ। ତ ସେମାନେ ଅବଭିୟସଲି, କାହିଁକିନା ଆମ ଯେତିକ ଫ୍ୟାନ୍ସ ଅଛନ୍ତି, ବହୁତ ଛୋଟ ଛୋଟ ଫ୍ୟାନ୍, 6, 7 class, 8 class, 9 class, ଯେଉଁମାନେ ସ୍କୁଲରେ ଅଛନ୍ତି, ସେମାନେ ଅଧିକ ମାତ୍ରାରେ ଅଛନ୍ତି। ତ ଛୁଆମାନେ ବୁଝିପାରନ୍ତିନି, ଲେଖିଦିଅନ୍ତି। ବଟ୍ ମୁଁ ଏଇଆ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଠିକ ଅଛି, ଆପଣଙ୍କୁ ସାପଲିନ ଆଣ୍ଡ ସୁମନର ଯୋଡ଼ି ଭଲ ଲାଗୁଛି, ଆମେ ଟ୍ରାଏ କରିବୁ ଆଗକୁ ମିଶିକି ବହୁତ ସାରା କାମ କରିବା ପାଇଁ, but at the same time ଆମର ଅଲଗା କାମକୁ ବି ଆପଣ ସେତିକି ଯଦି ଆପ୍ରିସିଏଟ୍ କରିବେ, କାହିଁକିନା ସେଥିରେ ବି ଆମେ ସେମ୍ ହାର୍ଡୱାର୍କ କରୁଛୁ। ମୋର ଯିଏ ରହୁଛନ୍ତି କୋ ଆର୍ଟିଷ୍ଟ, ସିଏ ବି ସେମ୍ ହାର୍ଡୱାର୍କ କରୁଛନ୍ତି। ତ ତାଙ୍କର ସେଇ ହାର୍ଡୱାର୍କ ପାଇଁ ଆପଣ ଯଦି ଆପ୍ରିସିଏଟ୍ କରିବେ, ମେ ବି ବେଶୀ ଖୁସି ଲାଗିବ, ରାଦର ଦ୍ୟାନ୍ କି ସୁମନ ଦିଦି ନାହାନ୍ତି ଭଲ ଲାଗୁନି କି ସାପଲିନ ଭାଇ ନାହାନ୍ତି ଭଲ ଲାଗୁନି।
ତାଙ୍କୁ ମଝିରେ ତ ଗୋଟେ ଟାଇମରେ ମୁଁ ଯାହା ମାନେ ଆର୍ଟିଷ୍ଟ କହେ ନା, ସୁମନ ସାଙ୍ଗରେ ମୁଁ କରିବିନି, ଗାଳି ପଡିବ। ଯେମିତିକି ଥରେ ସନୋଜ ସାଙ୍ଗରେ ବି ହେଇଥିଲା, ନା ତା ସାଙ୍ଗରେ କରିବିନି, ମତେ ଗାଳି ପଡିବ। ମାନେ ସେମାନେ ବି କହୁଛନ୍ତି, ନାଇଁ, ସାପଲିନ ସାଙ୍ଗରେ କରାଅ ତାକୁ, ତମେ ଯେତେ କରଉଛ, ଆମେ କରିବୁନି, ଆମକୁ ତାଙ୍କ ଫ୍ୟାନ୍ସ ମାନେ ଗାଳି କରିବେ।
ଦୁଇ ଜଣଙ୍କୁ ଦେଖିବା ପାଇଁ ଲୋକମାନେ ବହୁତ ହି ପାଗଳ। ଯଦି ସାଙ୍ଗରେ ଦେଖିଦେଇଛନ୍ତି, ସେ ଆହୁରି ଖୁସି। ଯଦି ଏକା ଦେଖୁଛନ୍ତି, ଆପଣଙ୍କ କଥା ପଚାର।
ଲିଟରାଲି ତ ମୋର ଯୋଉ ୟୁଟ୍ୟୁବ ଚ୍ୟାନେଲ କଥା କହୁଥିଲି, ଯେତେବେଳେ ସିରିଏଲ ଚାଲିଥିଲା ତ ଡେଲି ସାପଲିନଙ୍କ ସହିତ ଦେଖା ହଉଥିଲା, ତ ମୁଁ ଯୋଉଟା ବି ବ୍ଲଗ କରେ ତାଙ୍କୁ ବ୍ଲଗରେ ଇନଭଲ୍ଭ କରିଦିଏ। ବଟ୍ ଆଫ୍ଟର ତାରିଣୀ ଆଖିର ତାରା ମୁଁ ସାପଲିନକୁ ଡେଲି ଡେଲି କୋଉଠୁ ଆଣିବି? ଲିଟରାଲି ମୁଁ ଯଦି ମୋର ପର୍ସନାଲ ବ୍ଲଗ ବି କିଛି ପକଉଛି, ସାପଲିନ ଭାଇ ନାହାନ୍ତି, ଭଲ ଲାଗୁନି, ଆପଣ ତାଙ୍କ ଘରକୁ ଯାଇକି ବ୍ଲଗ କରନ୍ତୁ। ଆରେ, ମୁଁ ତାଙ୍କ ଘରକୁ ଥୋଡ଼ି ନା ଯିବି ଗୋଟେ ବ୍ଲଗ କରିବା ପାଇଁ? ଆଣ୍ଡ ଲିଟରାଲି ମୁଁ କିଛି ବି ପକାଏ, ମାନେ କିଛି ବି ଧର କିଛି ଗୋଟେ ପ୍ରଡକ୍ଟ ରିଭ୍ୟୁ ପକେଇଲି, ଭଲ ଲାଗୁନି, ସାପଲିନ ଭାଇଙ୍କ ସାଙ୍ଗରେ। ଘରେ ମୋର କିଛି ପୂଜା ହେଲା କି ଘରେ ଫ୍ୟାମିଲି ସାଙ୍ଗରେ, ଭଲ ଲାଗୁନି, ସାପଲିନ ଭାଇ। ଆରେ, ସାପଲିନ ଭାଇଙ୍କୁ ମୁଁ ଆଣିକି ଘରେ ଲିଟରାଲି ରଖିଦେବି ମୋର। ମୁଁ ତାଙ୍କୁ କହିବି, ତମେ ରୁହ ମୋ ସାଙ୍ଗେ, ଖାଲି ବ୍ଲଗ ବନେଇବ, ମୋ ସାଙ୍ଗରେ ହିଁ ଫିଲ୍ମ କରିବ, ମୋ ସାଙ୍ଗରେ ହିଁ ସବୁ କରିବ। ଲିଟରାଲି ସେମିତି ସେମ୍ ସାପଲିନଙ୍କ ସାଙ୍ଗରେ ବି ହୁଏ। ସିଏ ଯଦି କିଛି ରିଲ୍ସ ସୋଲୋ ବି ଅପଲୋଡ କଲେ, ସୁମନ ଦିଦିଙ୍କ ସାଙ୍ଗେ ଏଇଟା କରୁନାହାନ୍ତି, ସୋଲୋ କାହିଁ କରୁଛନ୍ତି, ଏକା ଭଲ ଲାଗୁନି, ସୁମନ ଦିଦିଙ୍କ ସାଙ୍ଗରେ କରନ୍ତୁ।
ଖୁସି ଲାଗେ କି ବେଳେ ବେଳେ ଇରିଟେଟ୍ ବି ଲାଗେ କି ଆରେ, ଇଏ ମାନେ ମତେ ଆଉ କାହା ସହିତ କାମ ହିଁ କରିବେ?
ଯଦି ମୁଁ ଇରିଟେଟ୍ ହେଇକି, ଇରିଟେଟ୍ ତ ନୁହଁ, ମାନେ ଏମିତି ହିଁ ଯେମିତି ସେମାନେ ତାଙ୍କ ହକ୍ ଭାବିକି ଆମକୁ କହିଦଉଛନ୍ତି, ଦିଦି ଆପଣ ଏଇଟା ଭଲ କଲେନି କି ଆପଣ କାହିଁ କଲେ, ସେଇ ହିସାବରେ ମୁଁ ଯଦି କେବେ ଲାଇଭରେ କହିଦେଇଛି କି ୟାର, ତମେ ଅଲଗା ଭିଡ଼ିଓ ବି ତ ଦେଖ କି ଅଲଗା ଲୋକଙ୍କୁ ବି ଆପ୍ରିସିଏଟ୍ କର, ଆମେ କହିବୁ ବୋଲି ତମେ ଖରାପ ଭାବିଲ, ହଉ ଆମେ ଆଉ କିଛି କହିବୁନି, ଆମେ ତମକୁ ନେଇକି କେତେ ଭଲ ପାଉଛୁ, ଆମେ ତମର ଏତେ ସବୁ ଜିନିଷ ଭ୍ୟୁଜ ବଢଉଛୁ, ଇଏ କରୁଛୁ, ତମେ ଆଜି ଆମ ପାଇଁ ଏଠି ପହଞ୍ଚିଛ। ସେମାନେ ଗୋଟେ ଅଫେନ୍ସିଭ ମାନେ ୱେରେ ନେଇଯାଉଛନ୍ତି କି ଆମକୁ କେମିତି ତମେ କହିଦେଲ, ତମେ ଆମ ପାଇଁ ଆଜି ଏଠି ପହଞ୍ଚିଛ। ଠିକ ଅଛି, ଅଡିଏନ୍ସ ମାନଙ୍କ ପାଇଁ ସବୁ ଆର୍ଟିଷ୍ଟ ମାନେ ସବୁବେଳେ କୁହନ୍ତି କି ନାଇଁ, ଆମେ ଆଜି ଯୋଉଠି ବି ଅଛୁ ଅଡିଏନ୍ସଙ୍କ ପାଇଁ ଅଛୁ, but at the same time ଆମେ ବି ମଣିଷ। ଗୋଟେ ଜିନିଷ ବାରମ୍ବାର ବାରମ୍ବାର ହେଲେ କଣ ହୁଏ ନା, ଗୋଟେ ରହିଯାଏ କି ମାନେ ମୁଁ ଯେତେବେଳେ ବି ନେକ୍ସଟ କିଛି ପ୍ରୋଜେକ୍ଟ କରେ, ମୋ ମାଇଣ୍ଡକୁ ବି ପଳେଇ ଆସେ, ଆରେ ଲୋକମାନେ ଭଲ ପାଇବା ଦେବେ ନ ଦେବେ, ପୁଣି ଅଗେନ୍ ସେ କମେଣ୍ଟ ଆସିବ କି ସାପଲିନ ନାହାନ୍ତି, ଭଲ ଲାଗୁନି। ତ ସାପଲିନଙ୍କର ମୋର ଭିଡ଼ିଓକୁ ଯାହା ବି କାମ ଆମେ କରୁଛୁ ଭଲ ପାଆନ୍ତୁ। ଆପଣଙ୍କ ଭଲ ପାଇବାକୁ ମୁଁ ବି ଛାଡ଼ିବାକୁ ଚାହୁଁନି, ଯୋଉଠି ଏତେ ସାରା ଭଲ ପାଇବା ମିଳୁଛି, ବଟ୍
ଭାବିଛନ୍ତି ଲାଇକ୍ ଆପଣ ଦି ଜଣ ମିଶିକି ଗୋଟିଏ ଚ୍ୟାନେଲ ଚଲେଇବେ ସେମିତି?
ହଁ, ମୁଁ ତ କହିଲି ତାଙ୍କୁ, ସିଏ ମତେ କହିଲେ, ତମେ ଯେତିକି ଭ୍ୟୁଜ ନଉଛ ମୋଠୁ ନଉଛ, ଯାହା ରେଭିନ୍ୟୁ ଆସିବ ତାର ହାଫ ହାଫ କରିବା। ମୁଁ କହିଲି, ମୁଁ କରିଦେବି ପଛେ, ତମେ ଖାଲି ଏତିକି କରିଦିଅ, ମୋର ସବୁ ଭିଡ଼ିଓରେ ଆସିବ। ଲୋକମାନେ ଇଭେନ୍ ଏମିତି କମେଣ୍ଟ ବି କଲେ, ତମର କଣ ଅଛି କି, ତମେ ତ ସାପଲିନ ଭାଇଙ୍କ ମୁହଁ ଦେଖେଇକି ପଇସା ଇନକମ୍ କରୁଛ। ମୁଁ କହିଲି, ଭାଇ, ମୁଁ କରିବି କଣ? ଇଆଡୁ ତାଙ୍କୁ ନ ଆଣିଲେ ତମେ କହୁଛ କାହିଁକି ଆଣୁନ, ଇଆଡୁ ଆଣିଲେ ତମେ କହୁଛ ତମର କଣ, ତମେ ତାଙ୍କ ମୁହଁ ଦେଖେଇକି ପଇସା ଇନକମ୍ କରୁଛ। ତ ମୁଁ ଭାବୁଛି ଫ୍ୟୁଚରରେ, ଆଣ୍ଡ ଆମେ ମଝିରେ ଡିସାଇଡ୍ ବି କରିଥିଲୁ କି ଯେତେବେଳେ ତାରିଣୀ ଆଖି ତାରା ସରିଥିଲା, ଆମେ ପ୍ଲାନ୍ କରିଥିଲୁ କି ଆମେ ଏମିତି ୱିକେଣ୍ଡରେ ବେଳେ ବେଳେ ଗୋଟେ, ଆମେ ଦି ଜଣ ବହୁତ ଫୁଡି, ଆମେ ଖାଇବାକୁ ବହୁତ ଭଲ ପାଉ, ତ ମୁଁ ଭାବିଲି କେବେ କେବେ ଗୋଟେ ପଳେଇବା କି ଗୋଟେ କୁଆଡେ ବୁଲିବାକୁ ପଳେଇବା, ତାର ଗୋଟେ ବ୍ଲଗିଂ ଚ୍ୟାନେଲ, ଆମେ ଟ୍ରାଭେଲିଂ ବ୍ଲଗ ଆମେ ଚ୍ୟାନେଲ ଗୋଟେ କ୍ରିଏଟ୍ କରିବା, ଯୋଉଥିରେ ପୁରା ବ୍ଲଗ ନ ହଉ ପଛେ ଆମେ ସର୍ଟସ୍ ତ ଅପଲୋଡ କରି ହିଁ ପାରିବା। ଦେନ୍ ଅଗେନ୍ ସେ କାମ ଚକ୍କରରେ ଟୁକୁରୁ ମୁକୁରୁ କାମ ଇଆର ସିଏ କ୍ୟାନସଲ ହେଇଯାଉଛି। ଆମେ ଥରେ ଯାଇ ବି ଥିଲୁ, ଚିଲିକା ଯାଇଥିଲୁ, ତାର ଗୋଟେ ବ୍ଲଗ ଆଣିଥିଲି, ଲୋକମାନେ ବହୁତ ସାରା ଭଲ ପାଇବା ଦେଇ ବି ଥିଲେ, ବଟ୍ ତାପରେ ରହିଗଲା ରହିଗଲା। ଆଉ ଦେଖିବା ଫ୍ୟୁଚରରେ କେବେ ପ୍ଲାନ୍ କରିବା।